ନବରଙ୍ଗପୁର ରାଜ୍ୟରେ ବଢ଼ି ବଢ଼ି ଚାଲିଥିବା ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସ୍, ଖାଇବା ତେଲ ତା ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। ତେବେ ଏହାର ପ୍ରତିବାଦରେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ପ୍ରଦେଶରେ ଆଜି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଉଭୟ ସରକାରଙ୍କ ବିରୋଧରେ ସାରା ଓଡ଼ିଶା ରାଜ୍ୟରେ ସମସ୍ତ ବ୍ଲକରେ ସାଇକେଲ ରାଲ୍ଲୀ କରି ସହର ପରିକ୍ରମା କରି ଦୃଢ଼ତାର ସହିତ ପ୍ରତିବାଦ ପ୍ରଦର୍ଶନ କରାଯାଇଛି।
आपके खाता में 15 लाख आया कि नहीं? डीजल पेट्रोल का रेट कमा कि नहीं?
ଠିକ୍ ସେହିଭଳି ନବରଙ୍ଗପୁର ସରକାରଙ୍କ ସମସ୍ତ ଦ୍ରବ୍ୟର ବର୍ଦ୍ଧିତ ଦର, ଚାଷୀଙ୍କର ସମସ୍ୟା, ଧାନ ମଣ୍ଡିରେ ଚାଷୀଙ୍କୁ ଅଣଦେଖା, ଟୋକେନ୍ ବ୍ୟବସ୍ଥାରେ ଅନିୟମିତତା ସହିତ ଟୋକେନ୍ ଅବଧି ବଢ଼ାଇବା, ଏମ୍ଏସ୍ପି 2930 ଟଙ୍କା କରିବା ଆଦି ଅନେକ ସମସ୍ୟା ସମ୍ପର୍କରେ ନାରା ଦେଇଥିଲେ। ଏହି ସାଇକେଲ ରାଲିରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ, ବରିଷ୍ଠ ନେତା ସଦନ ନାୟକ, ପିସିସି ସଭ୍ୟ ଦିଲୀପ ବେହେରା, ସରୋଜ ପାତ୍ର, ନଗର କଂଗ୍ରେସ ସଭାପତି ଉତ୍ତମ ତ୍ରିପାଠୀ, ବ୍ଲକ ସଭାପତି ଶ୍ରୀ ଭୀମ ହରିଚନ୍ଦ, ସାଧାରଣ ସମ୍ପାଦକ ପ୍ରଦୀପ ସାହୁ, କୁନା ପାଢ଼ୀ, ଚନ୍ଦ୍ର ମଲ୍ଲିକ, ସଞ୍ଜୟ ନାୟକ, ବାସୁ ପଟ୍ଟନାୟକ, କାଳୀପାତ୍ର, ଅବଦୁଲ ଫାରୋଜ, ସୋସିଆଲ ମିଡିଆ ସେଲ୍ ସୁମିତ ପୂଜାରୀ, ପ୍ରଫୁଲ୍ଲ ପଣ୍ଡା, ପ୍ରଭାତୀ ତ୍ରିପାଠୀ, ଦୀପକ ଦାନସୁନା ଆଦି ଅନେକ ପ୍ରମୁଖ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କର ବିଫଳତା ଏହାର ସୂଚନା। ଯେଉଁଭଳି ଭାବରେ ଡିଜେଲ ଓ ପେଟ୍ରୋଲର ଦର ହୁ ହୋଇ ବଢ଼ିଛି, ପରୋକ୍ଷ ଭାବରେ ସବୁ ଜିନିଷରେ ତାର ଦରଦାମ ବଢ଼ିଛି। ଖାଇବା ତେଲ 200 ଟଙ୍କାରେ ପହଞ୍ଚିଛି, ରନ୍ଧନ ଗ୍ୟାସ୍ ବଢ଼ିଛି, ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି। ଆଜି ଚାଷୀକୁ ବିହନ ମିଳିପାରୁନାହିଁ। ଆଜି ଧାନ ଟୋକେନ୍ ନେଇକରି ଚାଷୀର ଧାନ ଗଜା ହେଉଛି ମଣ୍ଡିରେ। ଏସବୁରେ ଅନୁମାନ କରିହେଉଛି ସରକାର ଆଜି ବିଫଳତା ପ୍ରକାଶ ପାଇଛି। ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଯେତେ ପୌର ପରିଷଦ ଅଛି, ସମସ୍ତ ପୌର ପରିଷଦରେ ଆଜି ଆମର ସଭାପତିମାନେ ନେତୃତ୍ୱ ନେଇ ଆଜି ସାଇକେଲ ରାଲି କରିଛନ୍ତି ଏବଂ ଏ ସାଇକେଲ ରାଲି ଅନ୍ତତଃ ସହର ପରିକ୍ରମା କରୁଛି। ଇଏ ସରକାର ବିଫଳତା ଉପରେ ସୂଚେଇ ଦେଉଛି ଯେ ମୋଦି ସରକାର ଏବଂ ଇଏ ଯେଉଁ ବିଜୁ ଜନତା ଦଳ ଚୋର ସରକାର, ଏମାନେ ଆଉ ଲୋକଙ୍କ ପାଇଁ ହିତରେ ନୁହନ୍ତି, ଏମାନଙ୍କର ଶେଷ ସମୟ ପହଞ୍ଚି ଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇଓଡିଶା।